ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆସନ୍ତୁ କ'ଣ କ'ଣ ମୁଁ ହାରଭେଷ୍ଟ କରୁଛି ଦେଖିବା। ଦେଖନ୍ତୁ କେତେ ବଡ଼ ଲାଉଟିଏ ହେଇଛି। ଏଇ ଲାଉଟି ମଧ୍ୟ ଆଜି ଆମେ ହାରଭେଷ୍ଟ କରିବା। ଆମେ ଯଦି ଅର୍ଗାନିକ୍ ଖତ ଦେଇ ଫ୍ରେଣ୍ଡସ୍ ଆମେ ଚାଷ କରୁଛନ୍ତି, ନିହାତି ଭାବରେ ଆମର ଭଲ ଅମଳ ହେଇପାରିବ, ଆମେ ଘର ବି ଚଳେଇ ପାରିବା। ଗମଲା, ଗ୍ରୋ ବ୍ୟାଗ୍ ମୁଁ ଆପଣଙ୍କୁ ଟ୍ୟାଗ୍ରେ ମଧ୍ୟ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତର ଯେଉଁ ପନିପରିବା କରିବେ ଆପଣ, ଘର ବି ମେଣ୍ଟେନାନ୍ସ ହେଇଯିବ ଆପଣଙ୍କର। ଆହୁରି ମଧ୍ୟ କାକୁଡ଼ି ଦେଖନ୍ତୁ, ଗଛଟି ବୁଢ଼ା ହେଇଗଲାଣି, ଏତେ କାକୁଡ଼ି ଫଳି ଫଳି, ତଥାପି ଫୁଲ ଫଳ ମଧ୍ୟ ଆସୁଛି। ଦେଖନ୍ତୁ ଏଠି ମଧ୍ୟ କାକୁଡ଼ି ମଧ୍ୟ ଆହୁରି ଆସୁଛି, ଆହୁରି ମଧ୍ୟ ହେବ। ଦେଖନ୍ତୁ ଲଙ୍କା ଫ୍ରେଣ୍ଡସ୍, କେତେ ମରିଚ ଯାହାକୁ କୁହନ୍ତି, କେତେ ମରିଚ ରେଡ଼୍ ହେଇଗଲାଣି। ମୁଁ ମରିଚ କିଣୁନି, ମୁଁ ବାଇଗଣ କିଣେନି, ଟମାଟୋ କିଣେନି, ଆହୁରି କାକୁଡ଼ି କିଣୁନି, ଲାଉ କିଣୁନି, ଜହ୍ନି କିଣୁନି। ତାହେଲେ ଫ୍ରେଣ୍ଡସ୍ କେତୋଟି ହେଲା ଆପଣମାନେ ଭାବନ୍ତୁ ତ ଦେଖି। ଆମେ ଯଦି ଗ୍ରୋ ବ୍ୟାଗ୍ ଗମଲାରେ ଲଗେଇ ଆମେ ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଭଲ ମଧ୍ୟ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଦରକାର ସେତିକି ନେବା, କାହିଁକି ଶୁଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେତିକି ହେଲା ଦେଖିନିଅନ୍ତୁ। ଆଜି ଲାଉ, କାକୁଡ଼ି ଆଉ ମରିଚ ତୋଳିଲି। ରହିଲି। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।